ଗୋଟିଏ ପଟେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି ତ ଅପରପକ୍ଷରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ନେଇ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କୋହଳ ସମୟସୀମା ସରିଛି, ଚେକିଂ ଆରମ୍ଭ ହୋଇଛି। ଲୋକଙ୍କ ଧନଜୀବନ ସୁରକ୍ଷା କରିବା ଟ୍ରାଫିକ୍ ଚେକିଂ ସେଥିପାଇଁ ହିଁ କରାଯାଉଛି। ନୂଆ ନିୟମ ଲାଗୁ ହେବା ପରେ ଗତ ସେପ୍ଟେମ୍ବରରୁ ଆଜି ଯାଏଁ ଦୁର୍ଘଟଣା ହାର କମିଛି। କୌଣସି ବ୍ୟକ୍ତିଙ୍କୁ ଖରାପ ବ୍ୟବହାର ନ କରିବା ପାଇଁ ସବୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଆଇନ ଲାଗୁ ହେଇଛି, MV act ନୂତନ ଭାବରେ କେନ୍ଦ୍ର ସରକାର ଏହାକୁ ଲାଗୁ କରିଛନ୍ତି ଏବଂ ତାକୁ ଆମେ ସମୟସୀମା ଦେଇଥିଲୁ, ବିଭିନ୍ନ କାଗଜପତ୍ର ସବୁ ଠିକ୍ଠାକ୍ କରିବା ପାଇଁ ସମୟସୀମା ସରିଛି। ତେଣୁ ତାର ଯେଉଁଭଳି ଭାବରେ ଚେକିଂ ଫେକିଂ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ଆରମ୍ଭ ହେଇଛି। ତେଣୁ ଇଏ ଆମେ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଧନ ଜୀବନର ସୁରକ୍ଷା ରଖିବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆପଣମାନେ ଜାଣିଥିବେ ଆମର ଇଏ ଯେଉଁ ଆଇନ ଲାଗୁ ହେଲା ପରେ ଗତ ସେପ୍ଟେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟର ହାରଟାକୁ ଆମେ କମେଇ ପାରିଛୁ।